ଛୁରୀଟିକୁ ଧରି ମୁଁ କୁଆଡ଼େ ଯାଉଛି, ଆପଣ ଭିଡ଼ିଓଟିକୁ ପୁରା ଦେଖିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏଇପଟେ କେଉଁ ପଟେ ମଧ୍ୟ ରାସ୍ତା ନାହିଁ ଏଇ ତଳ ପଟେ ଯିବାକୁ, କିନ୍ତୁ ମୋତେ ପହଞ୍ଚିବାର ଅଛି ସେଇ ଯେଉଁ ତଳେ ଦେଖୁଛନ୍ତି, ସେଇ ପଣସ ଗଛ ପାଖରେ ମୋତେ ପହଞ୍ଚିବାର ଅଛି। ତେଣୁକରି ମୋତେ ଏଇ 5 ମିଟର ରାସ୍ତାକୁ ଏଇ ସେ ଯେଉଁ ଦୂର ପଟେ ସେପଟେ ବୁଲି ବୁଲି 500 ମିଟର ଅତିକ୍ରମ କରିବାକୁ ପଡ଼ିଲା। ତଳ ଉପରକୁ ଦେଖୁଛନ୍ତି ତ କେତେ ଉଚ୍ଚା ଦିଶୁଛି। ଆଉ ଶେଷରେ ଆସି ମୁଁ ପହଞ୍ଚିଗଲି ମୋ ଗନ୍ତବ୍ୟ ସ୍ଥଳରେ। ଦେଖନ୍ତୁ, ଗଛଟି କେତିକି ଟିକେ ହେଇଛି। ଏ ଗଛଟି ହେଉଛି ହାଇବ୍ରିଡ଼ ଗଛ ବା ଗ୍ରାଫ୍ଟିଂ ଗଛ। ଇଏ ଗୋଟିଏ ବର୍ଷ ମଧ୍ୟରେ ଫଳ ଦେଇଥାଏ। ଏଥିରେ ଦୁଇଟି ଫଳ ଆସିଥିଲା, ଗୋଟିଏ ଝଡ଼ିଗଲା ଆଉ ଲାଷ୍ଟକୁ ଏ ଗୋଟିଏ ଫଳ ହିଁ ରହିଲା। ଗଛଟିକୁ 6 ମାସ ହିଁ ହେଇଥିଲା ଏଥିରେ ଫଳଟି ଆସିଥିଲା, ଆଉ ଫଳଟି ଆସିବାର 4 ମାସକୁ ଫଳ ଫଳିଗଲା। ତେଣୁ ଆପଣ ଗୋଟିଏ ବର୍ଷରେ ଫଳ ନ ଖାଇକି କାହିଁକି ଦେଶୀ ଗଛ ଲଗେଇକି ତାକୁ 3 ବର୍ଷରେ ଫଳ ଖାଇବେ? ତେଣୁ ଆପଣମାନେ ମଧ୍ୟ ଏମିତି ଗ୍ରାଫ୍ଟିଂ ଗଛ ଲଗାନ୍ତୁ ଆଉ ଗୋଟିଏ ବର୍ଷରେ ମିଠା ମିଠା ସୁଆଦିଆ ଫଳ ମଜା ନିଅନ୍ତୁ। ନର୍ସରୀ ବାଲା ଆମକୁ କହିଥିଲେ ଫଳଟି ସାଇଜରେ ଛୋଟ ରହିବ, ତେଣୁକରି ସତରେ ଫଳଟି ସାଇଜରେ ଛୋଟ ଅଛି ଆକୁ। ଆଉ ସିଏ କହିଥିଲେ ଆର ଫଳ ଗୋଲାପି ଗୋଲାପି ହେବ। ଇଏ ଗୋଟେ ଚାଇନା ପ୍ରଜାତିର ଫଳ, ଆଉ ଆର ଖୋସା ଗୁଡ଼ିକ ସବୁ ଗୋଲାପି ଗୋଲାପି ହେବ। କାଟିଲେ ହିଁ ଜଣାପଡ଼ିବ ଏଥିରେ କେମିତିକା ମାନେ ଖୋସା ବାହାରିବ। ଏ ଯେଉଁ ପଣସ କୋଷା କହନ୍ତି, ସେ କୋଷା ବାହାରିବ, କେମିତିକା କୋଷା ବାହାରିବ କାଟିଲେ ହିଁ ଜଣାପଡ଼ିବ। ଦେଖନ୍ତୁ, ସେ ଯେମିତି କହିଥିଲେ ସେମିତି କୋଷା ଗୁଡ଼ାକ ବାହାରେ। ଆଉ ବିଶ୍ୱାସ କରିବେନି, କୋଷା ଗୁଡ଼ିକ ଯେମିତି ସୁଆଦିଆ ଥିଲା ସେମିତି ସୁନ୍ଦରିଆ ମଧ୍ୟ ଥିଲା, ଆଉ ବହୁତ ବଡ଼ ବଡ଼ ମଧ୍ୟ ଥିଲା। ଆମର ଯେଉଁ ତାଳ କୋଷା ଯେମିତି ସେମିତିକା ଥିଲା। ଦେଖନ୍ତୁ କେମିତି ଗୋଲାପି ଗୋଲାପି, ଭିଡ଼ିଓରେ ଜଣାପଡ଼ୁନି କିନ୍ତୁ ଫଳ ଗୁଡ଼ିକ ସେମିତି ଗୋଲାପି ଗୋଲାପି ହିଁ ଦେଖାଯାଉଥିଲା। ଆପଣମାନେ ମଧ୍ୟ ଏମିତି ଗ୍ରାଫ୍ଟିଂ ଗଛ ଲଗାନ୍ତୁ, ଗୋଟିଏ ବର୍ଷ ମଧ୍ୟରେ ଫଳ ପାଆନ୍ତୁ। ଜୟ ଜଗନ୍ନାଥ।